ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। କେହି କେହି ବି ଦୁଃଖରେ ଥିବେ, କାରଣ କାର୍ତ୍ତିକ ମାସ ଚାଲିଛି, ବହୁତ ଜଣ ଆମିଷ ନ ଖାଇକି ରହିପାରନ୍ତିନି, ନାଇଁ ତ? ଆମେ ସିନା ଖାଉଛୁ, ବହୁତ ଜଣ ଅଛନ୍ତି ଏମିତିକି ଆମିଷ ନହେଲେ ହବନି। ଯେମିତିକି ଆମ ଘରେ ମୋ ଶ୍ୱଶୁର ନହେଲେ ହବନି। ଆମେ ସିନା ଖାଉଛୁ, କିନ୍ତୁ ତାଙ୍କୁ ରୋଷେଇ କରି ଦେବା ପାଇଁ ପଡୁଛି। କଣ କରିବା? ଯାହାର ଆତ୍ମା ଯାହାର ରୁଚି, ସେଇଟା କରିବା ଠିକ, ନାଇଁ ସବାକି? ଯାହାର ଆତ୍ମା କହୁଛି ଖାଅ, ଖାଅ। ଯାହାର ଆତ୍ମା କହୁଛି ଖାଉନି, ଖାଉନି। ତ ଠିକ ଅଛି, ଆଜି ଆମେ ବହୁତ ଦୁଃଖରେ କିନ୍ତୁ ଅଛୁ, କାରଣ ଆଜି ଆମେ ସବୁଦିନ ତିନି ଜଣ ଖାଉଥିଲୁ, ଆଜି ମା ନାହାନ୍ତି। କୁଆଡେ ଯାଇଛନ୍ତି ଜାଣିଛନ୍ତି ତ? ବ୍ୟାଙ୍କ ଯାଇଛନ୍ତି, ପଇସା ନେଇକି ଆଇବେ ହେଲା।
କାଲିକି ତାହେଲେ ଆଇଟମ ଅଧିକା ହବ।
ଅଧିକା ହବ, ପଇସା ନେଇକି ଆସିବେ। ଆମେ ମାଙ୍କୁ ଚାହିଁ ଚାହିଁ ଆଜି ଘଣ୍ଟାରେ ସମୟ ବାଜିଲାଣି ପାଖାପାଖି 2:30 ପାରିଗଲାଣି। ତ ଆମେ କାକି ମୁଁ ବସିଛୁ, ଭାବି ଭାବି ଭାବିଲୁ ମା ଆସିଯିବେ, ଆସୁନାହାନ୍ତି, ଦେଖିକି ରହି ରହି ଖାଇବା ଆଉ ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ ଆମର କଣ କଣ ସବୁ ତରକାରୀ ହେଇଛି। ଆଜି ଗୋଟେ ରସା ତରକାରୀ ହେଇଛି, ତା ସହିତ ଅଛି ଘଣ୍ଟ ତରକାରୀ, ତା ସହିତ କଦଳୀ ଭଜା, ତା ସହିତ ଜହ୍ନି ଆଳୁ ବାଦାମ, ତା ସହିତ କଲରା ଭଜା।
ଜହ୍ନି ଆଳୁ ବାଦାମ, କଲରା ଭଜା।
ସ୍ପେଶାଲି କଲରା ଭଜାଟା ମାଙ୍କ ପାଇଁ, ମାନେ ଡାଇବେଟିସ୍ ଲୋକ ନା, ସେଥିପାଇଁ ମାଙ୍କ ପାଇଁ ହେଇଥିଲା। ମା କିନ୍ତୁ ନାହାନ୍ତି, ମାଙ୍କ ପାଇଁ ରଖିଦେଇଛୁ, ନାଇଁ ସାର୍? ରଖିଦେଇଛୁ। ଆମେ କାକି ମୁଁ ଏବେ ଖାଇବା ଷ୍ଟାର୍ଟ କରିବା।
ଭୋକ ଲାଗିଲାନି।
ଭୋକ ମାନେ ପୁରା ଶହେ ଶହେ ଭୋକ। ଆଜି ଆଉ କଦଳୀ ପତ୍ର କାଟିତେ ଯାଇ ହେଲାନି। ଟେଷ୍ଟି ହେଇଛି ନା କାକୁ? ଆଜି ମା ନାହାନ୍ତି, ଜମା ଭଲ ଲାଗୁନି ନା ଛୁଆକି?
ଭଲ ଲାଗୁନି ମାନେ ଅଲଗା ପ୍ରକାର ସେଠିନେ ପଦେ ବିପଦ ଯାହା କହିଥାନ୍ତେ, ଏଇଟା ଭଲ ହେଇଛି, ସେଇଟା ଭଲ ହେଇଛି, ଏଇଟା ଖରାପ ହେଇଛି।
ସାଙ୍ଗରେ ଖାଉଥିଲେ। ତେଣୁ ଆଜି ମାଙ୍କ କାମଟା ତୁମେ କରିଦିଅ। ତୁମେ କୁହ କେରକ ହେଇଛି ତରକାରୀ ସବୁ? ନୂଆ ନୂଆ ତରକାରୀ ହେଇଛି, କେଟା ଭଲ ଲାଗୁଛି କୁହ?
ସବୁ ଭଲ ଲାଗୁଛି, କିଛି ଖରାପ ହେଇନି।
ନିରାମିଷ ତରକାରୀ ଅମୃତ ନା?
ନିରାମିଷ।
ଆଉ ଦେହ ମାନେ ବହୁତ ଭଲ, ଯୋଉଟା କି ଆମେ କାର୍ତ୍ତିକ ମାସ ପରେ ପୁରା ସୁସ୍ଥ ସବଳ ହେଇଯିବା ଆହୁରି। ଆଜି ବେଶୀ ରସାଟା ଟେଷ୍ଟ ହେଇଛି ନୁହେଁ? ରସା ଦେଇ ଭାତ ସବୁ ସରିଗଲା।
ଘାଣ୍ଟରେ ବି ବୁଟ ପଡିଥାନ୍ତା। ବୁଟ ଟିକେ କମ ହେଇଯାଇଛି।
ବୁଟ ଅଭାବ ହେଇଗଲା।
ଟିକେ ଅଳେଇଚ ଛେଚି ପଡିଥାନ୍ତା, ଆଉ ଟିକେ ଟେଷ୍ଟ ଆସିଥାନ୍ତା।
ନିରାମର ଯେତେ ପକେଇ ପାରିବ ନାଇଁ? ଆଉ ଥରେ କନେ ପକେଇବା, ଗୁଆରିଖି ଘଣ୍ଟ କନେ ପକେଇବା। ସ୍ପେଶାଲ ହଉଛି କାର୍ତ୍ତିକ ମାସ ଗୁଆରିଖି ଘଣ୍ଟ, ନାଇଁ? ଗୁଆରିଖି ଘଣ୍ଟ। ଚାହିଁ ଚାହିଁ କାକି ମୁଁ ଖାଇଦେଲୁ। ଆମର ଖାଇବା ସରିଛି ପୁରା, ମାନେ ସରିନି, ଆଉ ଟିକେ ଟିକେ ଅଛି। ମା ଆସିକି ପହଞ୍ଚି ଯାଇଛନ୍ତି। ମା ବ୍ୟାଙ୍କ ଯାଇଥିଲୁ, କେତେ ଟଙ୍କା ଆଣିଲ କୁହ? ତମ ତରଫରୁ ପାଟି ଫାଟି ଦବ ନା ନାହିଁ?
ଟଙ୍କା ଆଣିଲେ।
ଖାଲି ଯାଇଥିଲ କି ଦେଖା କରିତେ?
କାଗଜପତ୍ର ହଉଛି, ଟଙ୍କା ଆସିବ।
ଆଉ ଟଙ୍କା ଆଣେ, ଆମକୁ ପାଟି ଦବ ହେଲା।
ଦବା ଆଉ।
ଆମେ ଯୋଉ ମାକୁ ବହୁତ ମିସ୍ କରୁଥିଲୁ ନାଇଁ କାକି? ଯାଉ ମା ଆସିକି ପହଞ୍ଚିଗଲେ, ଯାଉ ଖାଇଲେ, ପାଖରେ ବସି ଖାଇଲେ, ଆଗେ ହଉ ପଛେ ହଉ, କିନ୍ତୁ ଆମର ସରିନି, ଖାଇଦେଲେ ଆଉ।
ପହଞ୍ଚିଗଲେ ଆସି।
ତ ଆମ ଶାଶୁ ବୋଉର ଖାଇବା ସରିଯାଇଛି, ମାଙ୍କର ଏପର୍ଯ୍ୟନ୍ତ ଖାଇବା ସରିନି। ମା ତାଙ୍କର ଆସିଲେ ପଛରେ ରହି ରହି ଖାଉନ୍ତି। ମା ଟିକେ ରେଷ୍ଟ ନେଇ ନେଇ ଖାଉନ୍ତି, ଖରାରୁ ଆସିଲେ ଯେହେତୁ, ନାଇଁ କାକି? ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ କି ନାହିଁ ମୁଁ ଜାଣିନି, କାରଣ ମା ନଥିଲେ ଯେହେତୁ ଭିଡ଼ିଓଟା ଟିକେ ଜମିଲାନି। ତିନି ଜଣ ହେଇଥିଲେ ଟିକେ ଜମିଥାନ୍ତା, ନାଇଁ ତଥାପି ଆମେ ଚେଷ୍ଟା କରିଛୁ ଭଲ କରିବା ପାଇଁ।
ଜମିଥାନ୍ତା, ବାଟିରେ।
ତ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ଆମ ଗାଉଁଲି ଭିଡ଼ିଓ ସେୟାର କରିବେ। ତ ଆଜି ପାଇଁ ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ ଦମଦାର ଖାଇବା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ତିନି ଜଣ ଯାକକୁ ବିଦାୟ ଦେଇ ଦିଅନ୍ତୁ। ମାଙ୍କୁ ଟିକେ ସାଇଡରେ ରଖନ୍ତୁ, କାରଣ ସେ ଖାଇବା ସରିନି ତାଙ୍କର। ତ ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।